ପ୍ରାକୃତିକର ସୁନ୍ଦରତା କାହାକେ କହେସନ୍ ଆଜି ଆମେ ଦେଖମା। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ବରତାବର ଖାଡୁ, ଯେନ୍ ଜାଗାରେ ଆମର୍ ଋଷିମୁନି ମାନେ ରହିକରି ସେମାନେ ପୂଜାପାଠ କରୁଥିଲେ। ଇନେ ଆମର୍ ନରସିଂହ ବାବାର ବି ପୂଜା କରସନ୍ କହିକିରି ଆମକେ ଜଣା ପଡ଼ିଛେ। ଆସୁନ୍ ଜାନ୍ମା ଆମର୍ ବରତାବର ଗାଁର ଲୋକେ ଆଉ ଖାଡୁରେ ଥିବାର ଗୁଟେ ଘରର ଆମର୍ ଆଈ କାଣା କହୁଛନ୍। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। ଜୁହାର ଆଈ, ତମର ନାଁଟା କାଣା?
ଖୁସ୍ ରହ। ମୋର୍ ନାଁ ବିଜଲି ସା।
ଆଈ, ଅଜାର ନାଁ କାଣା ଥିଲା ଯେ ଇନେ ଭଗବାନର ସେବା ସୁବି କରୁଥିଲେ? ସେମାନଙ୍କର ବିଷୟନେ ଟିକେ ତମେ ଆମକେ ବତ।
ଜ୍ୟେଷ୍ଠୀ ସା ଥିଲେ। ଇ ଜାଗାଥି ରହିକରି ସେବା ଶାସନ ମହାପୁରୁକେ କରୁଥିଲେ। 65ରୁ ଆସିକରି ଇ ଜାଗାଥି ରହୁଥିଲେ। ସେନୁ ଇ ଜାଗାଥି ଶିବଲିଙ୍ଗ ଫୁଟିକରି ରହିଥିଲେ। ଏତେ ବୁଢ଼ାମାନେ ବିଚାର କଲେ, ଇନକେ ତ ବହ ଝି ଆସିପାରନ୍ତିନି, ଜଙ୍ଗଲ ଜାଗା ଏ, ଆମେ ବସ୍ତିକେ ନେଇଯାଉଁ ବୋଲିକିରି ସେନୁ ତାକୁ ନେଇଗଲେ। ଆଉ ବସ୍ତିଥି ମନ୍ଦିର ବନେଇକରି ସେନେ ରଖିଲେ। ମନ୍ଦିର ବି ପୁରା ବନିନି, ଅଧୁରା ହେଇକରି ରହିଗଲା। ବାବା ଚାଲିଗଲେ। ବାବା ବୋଲିକରି କହୁଥିଲେ ଖାଡୁଥି ରହିବାରୁ। ସେନୁ ଏତ୍କେ ମନ୍ଦିରଟା ଦରଖେଡ଼ିଆ ହେଇକି ରହିଗଲା, ପୁରା ହୋଇପାରିଲାନି। ଏଛେନ୍ ତକ୍ ବି ହେନ୍ତି ରହିଯାଇଛେ।
ବେଲେ ଶୁନବାର୍ ଲାଗି ପାଇଥିଲୁ ଯେ କି ଆମର୍ ଅଜାକେ ଆମର୍ ଶିବ ଭଗବାନ ସ୍ୱପ୍ନ ଦେଇଥିଲେ ଯେ କି ସେଥିର୍ଲାଗି ସେମାନେ ସେନେ ଯାଇକରି 21 21 ଦିନ ରହୁଥିଲେ। ବେଲେ ସେ କେନ୍ତା 21 ଦିନ ପୁରା ହେନେ ରହିଯାଉଥିଲେ କି ସେ 21 ଦିନ ଭିତରେ ଘରକେ ବି ଆସୁଥିଲେ?
ନାଇଁ, 21 ଦିନ ପୁରା ରହିଯାଉଥିଲେ। ଖାନା ପିନା କିଛି ନି, ତାକର ସେବା ଶାସନ କରିକିରି ସେ ଜାଗାଥି 21 ଦିନ ତକ୍ ହୋଇଯାଏ, ତେରୁ ଘରକେ ଆସନ୍ତ।
ତ ଏଇଟା କେତେ ବର୍ଷ ତମେ ଏନେ ରହୁଛ ଆଈ?
65।
65 ବରଷ ହେଇଗଲାନ। ଇନେ ଲାଇନ୍ ଲୁନାର ତ ସୁବିଧା କିଛି ନିନ?
ଲାଇନ୍ର ସୁବିଧା ନିନ, ବାଟ ଘାଟର ବି ସୁବିଧା ନିନ। ଏତେ ବରଷ ହେଲା ଆମେ ତଇ ବି ରହିକରି ଅଛୁଁ, କେନ୍ସିଥିର୍ ସୁବିଧା କେହି ବି କରବାର୍ ନି।
ଜୁହାର ଅଜା, ତମର ନାଁଟା କାଣା?
ବିର୍ସା ମୁଣ୍ଡା।
ଅଜା, ଆମର ଯେନ୍ ଖାଡୁ ଅଛେ, ତାର ନାଁଟା ଖାଡୁ କାଞ୍ଜେ ରଖାଗଲା?
ହଁ। ଖାଡୁ ରଖାଗଲା ବେଲେ ତାମାନେ ଦୃଷ୍ଟି ଭୂୟାଁ ସେ ଆଗରୁ ସୂର୍ଯ୍ୟାନୁସରଣ କରିଥିଲା। ସେଠୁ ଋଷିମୁନି ମାନେ ଥିଲେ, ସେ ତାକୁ ପୂଜା କରିଥିଲା ଆଉ ସେ ତାକୁ ସବୁ ସେ ସାବଧାନ କରିକରି ରଖିଥିଲା। ସେ ଜଙ୍ଗଲ ଭିତରେ କାଁ କରି ହେବା ସେଥିରେ ବୋଲିକି ସେ ଜଙ୍ଗଲ ଭିତରେ ସେ ହଟା ଇ ରହିକରି ତାପରେ ସବୁ ସାଧନ କରିକରି ସେ ଥିଲା। ବୁଢ଼ା ଛନ୍ ଚାଲିଗଲା। ଏଛେନ୍ ତାର ନାତି ମନା, ତାର ଏ ଝି ନାତି, ତାର ପୁଅ ମନା, ତାର ନାତି ମନା ଯେନ୍ ଅଛନ୍ କରି ସେ ମାନେ ଏଛେନ୍ ସେ ସେବା ଶୋଷଣଟା କରୁଛନ୍।
ବେଲେ ଆମର ଯେନ୍ ଖାଡୁ ଯେନ୍ ଅଛେ, ଯେନ୍ ମୁନି ଋଷି ମାନେ ତମେ ରହୁଥିଲେ କହୁଥିଲ, ତ ସେମାନେ ଗଲା ପରେ ସେ ଜାଗାର ନାଁ ହେଇଗଲା ଖାଡୁ।
ହଁ। ଖାଡୁ।
ହଁ, ତ ସେନେ ଆମେ ଦେଖିଲୁ ଯେ କି ପଥର ଗିରା ଉଲ୍ଟା ପୁଲ୍ଟା ଯେନ୍ ଆଘ ତ ଏନ୍ତା ଥିସି, କିନ୍ତୁ ଏଖେନ୍ ଟିକେ ବେଶୀ କଚଡ଼ା ହେଇଯାଇଛେ।
ହଁ।
ତ ସେଟା କାଞ୍ଜେ ହେଇଗଲା?
କଚରା ହେଇଛି। ହେ ବେଟା, ସେଟା କଚରା କେନ୍ତା ହେଇଛେ? ସେନ କିଏ ଆର୍ ସେବା ଶାସନ କରବାର୍ ନି। ଏ ଯେତେବେଲେ ଏ ପୂଜା ହେସି, ହେତ୍କି ବେଲକେ ଯାଇକରି ସେନ ଏ ଚାତର ପାତର କରସୁଁ। ହେଁ, ଆମର୍ ପୂଜା ଯେତେବେଲେ ହେସି ଏ ମଙ୍ଗସିର ପୁଣିତି ଯେତେବେଳେ ପୂଜା ହେସି, ହେତ୍କି ବେଲକେ ଆମେ ଚତରାସୁଁ ଆଉ ସେନକେ ପୁଆଲ ପୁଆଲ ରୋଷେଇ କରି ତାମାନେ କୀର୍ତ୍ତନ ଭାଗବତ ଯାହା ହେବା ସବୁ କରସୁଁ।
ଏତେ ପାହାଡ଼ଟା ବହୁତ ବଡ଼ ଏ, ତାରପରେ ରାସ୍ତା ବି ବହୁତ ଖରାପ ଅଛେ।
ହଁ।
ସେଟା ବି ଲୋକମାନେ ଦେଖିକରି ବି ସେ ଜାଗା ନିକେ ଆଏସନ୍, କୀର୍ତ୍ତନ ଭାଗବତ ବି ହେସି, ଯେନେ କି ବସବାର୍ ଲାଗି ଭଲ୍ ଗୁଟେ ଠାନ୍ ବି ନିନ।
ନାଇଁ।
ସେନେ ଲୋକମାନେ କୀର୍ତ୍ତନ ଭାଗବତ କରିକିରି ନରସିଂହ ଭଗବାନର ବି ପୂଜା କରାଯାଏସି। ବେଲେ ନାନୀ, ଇନେ ଗୋଟେ ଶିବ ଭଗବାନଟେ ଅଛନ୍, ଶିବଲିଙ୍ଗଟେ ଅଛେ, ତ ଇତାର ବିଷୟରେ ତମେ କାଣା ଜାନିଛ?
ଇତାର ବିଷୟ ବୋଇଲେ ମୁଇଁ ତ ହେନ୍ତି କିଛି ନି ଜାନି।
ଅଜା ଆଈମାନେ ଇନେ ଆଗ୍ଲୋ ପୂଜା ପାଠ କରୁଥିଲେ ବେଲେ ସେନୁ ଇନେ ଅଛନ୍ ବୋଲିକରି ଆଉ କହୁଥିଲେ କିନି ଯେ ଇନେ ଲିଙ୍ଗ ଫୁଟିଥିଲେ ଆଉ ଆଗ୍ଲେ ବହୁତ ଜଙ୍ଗଲ ଥିଲା। ସେନୁ ଆମେ ଏନ୍ତା ସେନ୍ତା କହିଲେ ଅଜା ଆଈମାନେ, ବୁଢ଼ା ବୁଢ଼ୀମାନେ, ଆଉ ଆମେ ସେନ୍କେ ନେଇଯାଉଁ ଗାଁକେ ଯେ ଗାଁ ଥି ମାନେ ସଭେ ମାନେ ପୂଜା କରିପାରବେ ବୋଲିକରି ସେମାନେ କହିଛନ୍।
ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ ଆମର୍ ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକିରି ଜଣାବେ। ଏନ୍ତା ଭଲ୍ ଭଲ୍ ଭିଡ଼ିଓ ଆପଣମାନଙ୍କର ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ମୁଇଁ ଶିବାନୀ ଦେ, ଜୁହାର।